ବ୍ରେକିଂ ନ୍ୟୁଜ୍, ପୁଣି ବଢିଲା ଗ୍ୟାସ୍ ସିଲିଣ୍ଡର ଦର। ଗତକାଲି ରାତିରେ ଇରାନ ଉପରେ ଆମେରିକାର ପ୍ରଚଣ୍ଡ ଆକ୍ରମଣ ପରେ ଅଗ୍ନିମୁଖା ହୋଇପଡ଼ିଛି ଇରାନ। ରାଗରେ ଷ୍ଟ୍ରେଟ୍ ଅଫ୍ ହର୍ମସର ସମ୍ପୂର୍ଣ୍ଣ ଯାତାୟାତ ପଥକୁ ଅବରୋଧ କରିଦେଇଛି ଇରାନ, ଯାହାଫଳରେ ଏହି ରାସ୍ତା ଦେଇ ଆସୁଥିବା ଭାରତକୁ ସମସ୍ତ ସେବା ବାଧାପ୍ରାପ୍ତ ହୋଇଛି। ସୂଚନା ଥାଉ କି, ଗତ ରବିବାର ଦିନ ଦୁଇଟି ଗ୍ୟାସ୍ ସିଲିଣ୍ଡର ଭରା ବଡ଼ ଜାହାଜ କୁଏତରୁ ଭାରତ ଅଭିମୁଖେ ଯାତ୍ରା କରୁଥିଲା। ମାତ୍ର ଇରାନର ଷ୍ଟ୍ରେଟ୍ ଅଫ୍ ହର୍ମସର ଅବରୋଧ ପାଇଁ ଉକ୍ତ ଗ୍ୟାସ୍ ସଠିକ ସମୟରେ ଭାରତରେ ପହଞ୍ଚି ପାରିନାହିଁ, ଯାହାଫଳରେ ଭାରତରେ ଗ୍ୟାସ୍ ସଙ୍କଟ ଘୋର ଭାବେ ଦେଖାଦେଇଛି। ଆଉ ଗ୍ୟାସ୍ ସିଲିଣ୍ଡରର ଦର ଦ୍ରୁତ ଗତିରେ ବଢିବାରେ ଲାଗିଛି। ବିଶେଷ ସୂତ୍ରରୁ ଆମକୁ ଖବର ମିଳିଛି, କାଲି ସୁଦ୍ଧା ଗ୍ୟାସ୍ ସିଲିଣ୍ଡର ରେଟ୍ 10,000ରେ ପହଞ୍ଚିଯିବ। ନାଇଁ ନାଇଁ, 10,000 ନୁହେଁ, ବରଂ ଏହା 50,000ରେ ମଧ୍ୟ ପହଞ୍ଚି ଯାଇପାରେ। କୁହନ୍ତୁ, ବର୍ତ୍ତମାନ ଆମକୁ ପୁଣି ଖବର ଆସିଛି, 50,000 ନୁହଁ, କାଲି ସୁଦ୍ଧା ଗ୍ୟାସ୍ ସିଲିଣ୍ଡର 1 ଲକ୍ଷ ଟଙ୍କାରେ ପହଞ୍ଚି ଯାଇପାରେ। ଯଦି ଆପଣ ଗ୍ୟାସ୍ ସିଲିଣ୍ଡରକୁ ସୁରକ୍ଷା କରିପାରିବେନି, ତାହେଲେ ଆମେରିକା ଆପଣଙ୍କ ଉପରେ ଆକ୍ରମଣ କରିକି ଗ୍ୟାସ୍ ସିଲିଣ୍ଡର ଆପଣଙ୍କୁ ନେଇଯିବ। ଆକ୍ରମଣ କରିପାରିବ, ଆମେରିକା ଆପଣଙ୍କ ଉପରେ ଅଲରେଡି ଆକ୍ରମଣ କରିସାରିଲାଣି। ବମ୍ ଆସିକି ଆପଣଙ୍କ ଉପରେ ପଡ଼ିବ ହିଁ ପଡ଼ିଲା।
ମୁଁ ବର୍ବାଦ ହେଇଗଲି।
କଣ ହେଲା? ଆରେ, କଣ ହେଲା?
ଗ୍ୟାସ୍ ସିଲିଣ୍ଡର ବଢିଗଲା, ଲକ୍ଷେ ଟଙ୍କା ହେଇଗଲା। ମୁଁ ରୋଡକୁ ପଳେଇ।
କଣ ସ୍ୱପ୍ନ ଦେଖି ଏମିତି ବାଉଳି ଚାଉଳି କଣ ହଉଛ?
ସ୍ୱପ୍ନ? ମୁଁ ସ୍ୱପ୍ନ ଦେଖୁଥିଲି? ଓହୋ, ଏବେ ତ ମୋ ପ୍ରାଣ ପଳେଇଥାନ୍ତା। ଆଉ ହେ, ଏଗୁଡ଼ା କଣ ମୁହଁରେ ଲଗେଇଛୁ?
ଏଇ ଟିକେ ଫେସିଆଲ ହେଇଥିଲି ତ।
ଫେସିଆଲ? ଏତେ ଆହୁରି ମନ ହଉଛି ବୁଢୀ ବୟସ ଝାଲାମାଲା ହବା ପାଇଁ। ଏଇଟା କଣ?
ଚାହା ଟିକେ କରିକି ଆଣିଥିଲି।
କୋଉଥିରେ ଚାହା କରିଥିଲୁ?
ଗ୍ୟାସରେ।
ଗ୍ୟାସରେ? ଏ ଶଳା ମତେ ଭସେଇ ଦେବେ, ରୋଡକୁ ନେଇ ଆସିବି। ଆବେ, ଗ୍ୟାସ ରେଟ୍ ଯାହା ହେଲାଣି ତୁ ଜାଣିଛୁ ନା ବେ? କାମ ଧନ୍ଦା କିଛି ନାହିଁ ତ, ଖାଲି ସେ ମୁହଁରେ ଭଳି ହେଇକି ରିଲ୍ସ କରିବା ପାଇଁ ଝିଅ ପିଲାଙ୍କ ସହିତ ବାହାରି ପଡୁଛି।
ରିଲ୍ସ କରନ୍ତି ଯେ, ତମେ କଣ ମତେ ବଡ ଫୋନ ଆଣି ଦେଇଛ?
ଆବେ, ସତରେ କଣ ଭାବିଲୁ କି ତୁ ରିଲ୍ସ କରିବୁ? ଏଁ, ଏ ଶଳା ମାଇକିନାକୁ ବୁଝା ଯା, ଷଣ୍ଢ ଆଗରେ ଭାଗବତ ପଢି ଆସିବା। ଯା ଶଳା, ରୋଷେଇ କରିବୁ ଯା। ମଣିଷ କୋଉ ବେଳାରେ କେଜାଣି ବାହାରିଥିଲା, ଏ ମାଇକିନାଟା ଶଳା ମୋର ସବୁ ପଇସା ବର୍ବାଦ କରିଦେଲା।
ନମସ୍କାର।
ଆରେ, ତମେ ଆସିଗଲ? ହଉ, ବସ ବସ। ମଣିଷ କେତେ ଟେନସନ ହବ ମଣିଷ। ଆବେ, ଏଇଟା କଣ?
Sir, homework.
ଏ ହୋମୱାର୍କ ଛାଡ଼ବେ, ଟ୍ୟୁସନ ଫିସ୍ ଆଣିଛୁ?
ସାର୍, ଆଣିନି।
ଟ୍ୟୁସନ ପଇସା ଆଣିବାର ନାହିଁ, ହୋମୱାର୍କ ଦେଖି ମତେ ଗୁରୁ ଭକ୍ତି ଦେଖିଲା, ଗୁରୁ ଭକ୍ତି। ଆରେ, ତମମାନେ ପଇସା ଆଣିଛ ନା ନାହିଁ?
ସାର୍, ମୁଁ ଆଣିଛି।
ହଁ, ଏଇ ପିଲାଟା ମୋର ସୁନା ପିଲା। ଆସ ଆସ, ଏଠିକି ଆଣ।
ସାର୍, ମୁଁ ହୋମୱାର୍କ କରିନି।
ହୋମୱାର୍କ କରିନୁ ତ? ଆରେ, ଟେନସନ କାହିଁ ନେଉଛୁ? ଆରେ, ମୁଁ ଅଛି ନା ହୋମୱାର୍କ କରିବା ପାଇଁ। ଯା ଯା ତୁ ବାବା।
अभी मैं गाली नहीं दे सकता।
ଆଉ ନଟ?
ଆଜ୍ଞା ସାର୍।
ତମ କଥା କଣ?
ସାର୍, ମୁଁ ବି ଆଣିନି।
କଣ ଆଣିନ? ପଇସା ଆଣିନ ନା ହୋମୱାର୍କ?
ସାର୍, ମୁଁ କିଛି ଆଣିନି।
ଆଣିନ?
ନାଇଁ ସାର୍।
ଆଁ, ପଇସା ଆଣିନ? ଆଉ କଣ ମୋ ମୁହଁ ଦେଖିବାକୁ ଆସିଥିଲୁ?
ସାର୍, ଏଇଟା ଆମ ଭିତର କଥା, ଏତେ ରାଗୁଛନ୍ତି କାହିଁକି?
କଣ ଆମ ଭିତର କଥା? ଆଁ, କଣ ଜଇଁ ଭଳିଆ କଥା ହେଲାଣି? ଆ ମା ଆସି ଚିକଣିଆ କଥା କହି ଆଡମିସନ କରି ପଳେଇଲା, ପୁଅ ଏଠି ପ୍ରବଚନ ଦଉଛି ପଇସା ନ ଦେଇ। ଦିନେ ନାହିଁ କି ଗାଳେ ନାହିଁ, ଗମା ପୁନି କହୁଛି I I.
ବାପା, ସେଟା I I ନୁହଁ, ମାଇ ମାଇ।
ଇଏ ଆଉ ଗୋଟେ ନମୁନା ପଳେଇ ଆସିଲା ମତେ ପ୍ରବଚନ ଦବା ପାଇଁ। ଆଁ, ତତେ କୁଆଡେ ପଠେଇଥିଲି?
ସାହୁ ବାବୁ ଘରୁ ପଇସା ଆଣିବାକୁ।
ଦେ। କଣ ଏ 20 ଟଙ୍କା?
ସାହୁ ବାବୁ ଘରେ ନଥିଲେ, ଆଉ ତମେ ଯୋଉ ସକାଳେ 100 ଟଙ୍କା ଦେଇଥିଲ, ତା ଦେହରେ 30 ଟଙ୍କା ଇଟିଲି ଖାଇଦେଲି, ଆଉ 50 ଟଙ୍କାର ପେଟ୍ରୋଲ ପକେଇ ଦେଇଛି, ଆଉ ଇଏ ହଉଛି 20 ଟଙ୍କା।
ଆରେ କୁଳାଙ୍ଗାର, ସାହୁ ବାବୁ ଯଦି ଘରେ ନଥିଲେ ତୁ ଯୋଉ ସନ୍ଧ୍ୟା ଯାକେ ବସିକି ରହିଲୁନୁ? ଆଁ ଆଁ, ପଇସା ନ ଆଣିକି ପଳେଇ ଆସିଲୁ। ଓଲଟି ମୁଁ 100 ଟଙ୍କା ଦେଇଥିଲି, ତାକୁ ଖର୍ଚ୍ଚ କରିକି ମତେ 20 ଟଙ୍କା ଫେରଉଛୁ।
ଏଇଠି ଶୁଣୁଛ? ତାକୁ ବାଡେଇବା ପଛରେ, ଆଗ ମୋ କଥା ଶୁଣ।
କଣ ହେଲା?
ଗ୍ୟାସ୍ ସରିଗଲା।
କଣ, ଗ୍ୟାସ୍ ସରିଗଲା? ଏ, ଏବେ ବା 3 ମାସ ହବ ମୁଁ ଗ୍ୟାସ୍ ଭରିକି ଆଣିଥିଲି, ନୂଆ ଗ୍ୟାସ୍, ଆଉ ସରିଲା କେମିତି?
ସବୁଦିନ ତମେ ଖାଇବ, ଗ୍ୟାସ୍ ଟା ବର୍ଷ ସାରା ଯାଆନ୍ତା ନା କଣ?
ଏ କୁଳାଙ୍ଗାର, ସେ ସିଢି ତଳେ ଯୋଉ ଗ୍ୟାସଟା ଅଛି ନେଇ ଦେଇଦେ, ସେ ରୋଷେଇ କରିବେ। ବାବା ବାବା, କଣ ହଉଛୁ?
ସେ ଗ୍ୟାସ୍ ଟା ବାସ କାଲି ନେଇ ସାଙ୍ଗମାନଙ୍କ ସହିତ ଭୋଜି କରି ସାରି ଦେଇଛି।
କଣ ଭୋଜି? ମୁଁ ରୋଡୁ ପଳେଇ ଆସିବି, ମୁଁ ବର୍ବାଦ ହେଇଗଲି। ମତେ ଇଏ କୁଳାଙ୍ଗାର ମତେ ରୋଡ ଟାଣି ହେଲା। ମୁଁ କଣ କରିବି ଏବେ? ମୁଁ କୋଉଠୁ ଆଣିବି? ହେ ଭଗବାନ!
ମତେ କୁହ, ଏବେ ରୋଷେଇଟା କେମିତି ହବ?
ଆରେ କୁଳାଙ୍ଗାର, ସେ ଷ୍ଟୋର ରୁମରେ ଆଉ ଗୋଟେ ଗ୍ୟାସ୍ ଲୁଚେଇ ରଖିଥିଲି, ଯା ସେଇଟା ଦବୁ, ରୋଷେଇ କରିବ।
ବାପା, ସେ ଗ୍ୟାସଟା ମୁଁ ମାଳତୀ ଦେଇ ଦେଇଛି।
ହେଁ, ଏ କୋଉ ମାଳତୀ? ଏ କେତେବେଳେ ଦେଲୁ? କେତେ ଟଙ୍କାର ଦେଲୁ ତୁ?
ବାପା, ଅର୍ଜେଣ୍ଟ ଥିଲା ତ, ସେ ଯୋଉ ମାଗଣାରେ ଦେଇ ଦେଇଛି ଆଉ।
ଏ ମାଗଣା ଦେଲୁ?
ଆରେ, କଣ ହେଲା ତମର? ଏଇଠି କଣ ହେଲା ତମର? ଏଇଠି କଣ ହେଲା?
ଆରେ ବାପାର କଣ ହେଲା?
ଚାଲ, ବାପା ମେଡିକାଲ ନେଇଯା। ନାଇଁ ନାଇଁ, ମତେ ମେଡିକାଲ ନବନି, ମେଡିକାଲରେ ବହୁତ ପଇସା ଖର୍ଚ୍ଚ ହେଇଯିବ, ମେଡିକାଲ ନବନି ମତେ।
ଭାଇ, ମୋ ବାପା ବା ଡକ୍ଟର, ଆପଣ ଚାଲୁନାହାନ୍ତି ଆମ ହସ୍ପିଟାଲକୁ, ସାର୍ଙ୍କର ମାଗଣାରେ ଟ୍ରିଟମେଣ୍ଟ କରେଇଦବା।
ହଁ, ଆଉ ଟ୍ୟୁସନ ପଇସା ବାକି ଅଛି, ଆଜି ଆଠୁ ଟ୍ୟୁସନ ପଇସା ହସୁଲ କରିବା। ଚାଲ ଚାଲ, ନେଇ ଚାଲ ମତେ।
ସାର୍। ଆରେ, ଡକ୍ଟର କାହାନ୍ତି?
ସ୍ୱୟଂ ଆପଣଙ୍କ ଆଗରେ।
ଆପଣ ଡକ୍ଟର ହେଲେ ଆପଣଙ୍କ ବେଶପୋଷାକ ତ
ଜ୍ୟୋତିଷ ଭଳିଆ ଲାଗୁଛି। ଆରେ, ମୁଁ part time doctor, full time ତ ଜ୍ୟୋତିଷ। ବେଟା, ତୁ ଆଣିକି ପେସେଣ୍ଟ ଜାଗାରେ ପହଞ୍ଚେଇ ଦେଲୁ। ଏବେ ଚାଲ। ଆପଣ ହାତଟା ଟିକେ ଦେଖେଇଲେ। ଆପଣ ନାଁଟା କଣ?
ଆଜ୍ଞା, ଦୀନବନ୍ଧୁ।
Date of birth?
6/5/1970।
ଶନିବାର, ତୁଳା ରାଶି, ଆପଣଙ୍କର ଘାତ ଚନ୍ଦ୍ର ଦୋଷ ରହୁଛି ଆଉ ହେଲା। ଆପଣ ଯୋଉ ଭଳିଆ ପ୍ରୋବ୍ଲେମ ଦେଇ ଚାଲୁଛନ୍ତି, ଆପଣଙ୍କ ପେଟ ସବୁବେଳେ ଖରାପ ରହିବ, ବୁଝିଲ? ଆପଣ ଶନିବାର ଟିକେ କଳା କୁକୁରକୁ ବିସ୍କୁଟ ଖାଇବାକୁ ଦିଅନ୍ତୁ, ଆପଣ ସବୁ ପ୍ରୋବ୍ଲେମ ପଳେଇବ।
ସାର୍, ଏବେ ମୋ ଛାତିଟା ବହୁତ ଜୋରେ ପେନ୍ ହେଉଛି ସାର୍, ଏବେ କ'ଣ କରିବା ସାର୍?
ଏବେ ଆଉ କିଛି ଆପଣଙ୍କର ହେଇପାରିବନି, ଆପଣ 15 ମିନିଟ୍ ଲେଟ୍ କରିଦେଲେ।
କ'ଣ ଲେଟ୍ କରିଦେଲି?
ଆରେ, 15 ମିନିଟ୍ ଆଗରୁ ମୋର ମାହେନ୍ଦ୍ରା ବେଳା ଚାଲିଥିଲା। ଆପଣ ଯଦି ସେଇ ଟାଇମରେ ଆସିଥାନ୍ତେ, ମୁଁ ଆପଣଙ୍କୁ ଏମିତି ମେଡିସିନ ଦେଇଥାନ୍ତେ, ଆପଣ ସାଙ୍ଗେ ସାଙ୍ଗେ ଭଲ ହେଇଯାଇଥାନ୍ତେ।
ତାହେଲେ ସାର୍, ଏବେ କ'ଣ କରିବା ସାର୍?
ଏବେ ଆଉ କିଛି ହେଇପାରିବନି।
ହେଇପାରିବନି?
ହେଲେ ଆପଣ ତ ଡକ୍ଟର ନା?
ଆରେ, ମୁଁ ଡକ୍ଟର ହେଲି ବୋଲି କଣ ମୁଁ ଭଗବାନ ନା କଣ? ଭଗବାନ ଯାହା ଆଗରୁ ଲେଖିକି ଦେଇକି ଛାଡିଛନ୍ତି, ସେଇଆ ହବ ନା ଆଉ।
ସାର୍, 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 ମୁଁ ତମ ଗୋଡ଼ ଧରୁଛି ସାର୍। ସାର୍, ମୋ ବାପାଟାକୁ ବଞ୍ଚେଇ ଦିଅନ୍ତୁ ସାର୍। ସାର୍।
ନା, ମୋ ହାତରେ କିଛି ନାହିଁ ସାର୍।
ସାର୍, ସାର୍, କିଛି ଗୋଟେ କରନ୍ତୁ, ମୋ ବାପାଟାକୁ ବଞ୍ଚେଇ ଦିଅନ୍ତୁ ବାପା। ସାର୍, ସାର୍, ଆପଣଙ୍କୁ ତମ ଠାକୁର ନା ସାର୍, ମୋ ବାପାଟାକୁ ବଞ୍ଚେଇ ଦିଅନ୍ତୁ, ବାପାଟାକୁ ବଞ୍ଚେଇ ଦିଅନ୍ତୁ।
ଓହୋ, ଉଠ ଉଠ, ଶୁଣ, ଉଠ ଉଠ। ଆଉ 10 ମିନିଟ୍ ପରେ ଭଲ ବେଳା ଷ୍ଟାର୍ଟ ହବ, ସେତେବେଳେ ଆପଣଙ୍କ ଅପରେସନଟା କରିବା, ବୁଝିଲ? ତାପରେ ମୁଁ କଣ କହୁଥିଲି କି କଣ ହେଲା?
ସାର୍, ସାର୍, ସାର୍। ସେ 4 ନମ୍ବର ପେସେଣ୍ଟଟା ମରିଗଲା ସାର୍।
ମରିଗଲା? କେମିତି?
ଆପଣ ମୁଁ କହୁଛି ତାର କାଲିଠାରୁ ଅପରେସନ କରିଦିଅନ୍ତୁ, ଆପଣ ତ କଲେ ହିଁ ନାହିଁ।
ଆରେ, କାଲି ତାକୁ ଅପରେସନ ମୁଁ କେମିତି କରିଥାନ୍ତି? କାଲି ତ ଆମର ଘାତ ବାର ଥିଲା। ଏତେ ଆର ସୁବିଧା ଅସୁବିଧା କଣ ହେଇଥାନ୍ତା, କିଏ ବୁଝିଥାନ୍ତା? ତାପରେ ଆରେ, ମୁଁ ବାବାଙ୍କୁ ମେଡିସିନ ଦେଇଥିଲି, ତାକୁ ତୁଳସୀ ପାଣିରେ ମିଶେଇକି ଦେଇଥିଲ?
ହଁ ସାର୍, ଦେଇଥିଲି।
ଦେଇଥିଲ, ତାହେଲେ କଣ ହେଲା? ତ କୋଉ ଦିଗକୁ ମୁହଁ କରିକି ପାଇଥିଲ?
ସାର୍, ଖିଡ଼ିକି ପଟକୁ ମୁଁ କରି ଦେଇଥିଲି।
ଏଇ ରେ, ଏଇଠି ଭୁଲ ହେଇଛି ଆଉ। ଆରେ, ମୁଁ ତାକୁ କହିଥିଲି ବା ତାକୁ ଦକ୍ଷିଣ ଦିଗକୁ ମୁହଁ କରି ପିଆଇବ, ଖିଡ଼ିକି ପଟଟା ହଉଛି ପଶ୍ଚିମ ଦିଗ। ଗଲା, ମରିଗଲା ନା ଲୋକଟା। ଉଫ୍, ଏବେ କଣ ହବ? ଛାଡ଼ ଛାଡ଼।
ସାର୍, ଏବେ କଣ କରିବା?
କଣ କରିବା କଣ? ସେ ଭୁଲ ଟାଇମରେ ମରିଛି, ତାର ପୁଷ୍କର ଲାଗିବ। ତା ଘରେ ଯାଇକି କୁହ, 10 ଦିନ ଗୋଟେ ଭଲ କି ହୋମ କରିବେ, ଯାଇକି ତା ପୁଷ୍କର ଛାଡ଼ିବ। ମତେ ଫୋନ କରିବ। ଯାଅ, ଆରେ ଯାଅ।
Sir, sir, please sir, sir, ଯାହା କରୁଛନ୍ତି ଜଲ୍ଦି କରନ୍ତୁ ଟିକେ ସାର୍।
ହଁ, ବେଳା ଷ୍ଟାର୍ଟ, ଚାଲ ଯିବା। ଆରେ, ଭଲ ବେଳା ଦେଖିକି ମୁଁ ବାହାରେ ଦେଲି, ତୁ ଛିଙ୍କିକି ପୁରା ମୋ ବେଳାଟାକୁ ପୁରା ଖରାପ କରି ଅଶୁଭ କରିଦେଲୁ। ମୁଁ ଆଉ ଅପରେସନ କରିବିନି।
ବାପା, ବାପା, ଆରେ ଏ, ବାପା, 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 ଆରେ ବାପା, ବାପା, ବାପା।
उठाइए ना।
ହଁ ବି କୁକ, ଗ୍ୟାସ୍ ରେଡି ହେଇଗଲା? ହଉ, ତୁ ରଖିଥା, ମୁଁ ଯାଇ ପହଞ୍ଚ।
ଗ୍ୟାସ୍? ହଁ, କୋଉଠି ଗ୍ୟାସ୍? ସାର୍, ଆପଣଙ୍କୁ ଗ୍ୟାସ୍ ମିଳିଛି ସାର୍।
ମୋ ନିଜ ଶଳାର ଗ୍ୟାସ୍ ଏଜେନ୍ସି ଅଛି।
ସାର୍, ଆମକୁ ଗୋଟେ ଗ୍ୟାସ୍ ଦେବେ ସାର୍?
ଆଉ ଗୋଟେ କାହିଁ, ଦିଟା ଆଣିବା, ଚାଲ।
ହଁ ସାର୍।
ର ର ର। ଏ ଶଳାଟା ବି ଠିକ ଟାଇମରେ ଫୋନଟା ଉଠେଇବନି। ଏ, ତମେ ଏଇଠି ଟିକେ ଠିଆ ହେଇଥା, ମୁଁ ଦେଖିକି ଆସୁଛି ଏଇଠି କୋଉଠି ବସି ହେଲା।
ହଉ ହଉ, ଠିକ ଅଛି। ହଉ ଭାଇ, ଟିକେ ରଖିଲ।
ବାପା, ଦେଖିଲ କିଏ ଗୋଟେ ଆସୁଛି।
ମତେ ଚିହ୍ନି ପାରୁଛ ସାର୍?
ଆରେ ହେଇ, ତୁ ଆମ ସେ ଛକ ଉପର କାଳିଆ ପୋତି? ଆରେ, ତୋ ବାପା 100 ଟଙ୍କା ନେଇଥିଲା, 4 ବର୍ଷ ହେଲାଣି, ଏଯାଇ ଫେରେନି ମତେ।
ହୁଁ ହୁଁ ମୁଁ ବିକ୍ରମ, ମନେ ଅଛି ସାର୍? 2011 ବ୍ୟାଚ୍ ଗୀତା। ମୁଁ ସବୁଦିନ ଚକୋଲେଟ ବଢଉଥିଲି ଆଉ ତମେ ତା ହାତରୁ ଚକୋଲେଟ ଛଡଉଥିଲ, ମନେ ଅଛି?
ଆରେ, ତୁ ବିକୁ ନା?
ହଁ, ଏଇ ବିକୁ।
ଆଜି ଯାଏ ବି ତୁ ସୁଧରିଲୁନୁ, ବୁଝିଲୁ ନା? ଦେଖିଲା ପୁଅ, ଇଏ ହଉଛି ତୋ ବୋପାର ବୋପା, ସବୁବେଳେ ବର୍ବାଦ ହେଇକି ରହିଲା। ହଁ, ପାଠ ସାଠ କିଛି ନାହିଁ, ସବୁବେଳେ ଫିଲ୍ମ ଦେଖିବାକୁ ଗଲା, କେତେବେଳେ ସିଦ୍ଧାର୍ଥ, କେତେବେଳେ ମିର୍ଦାସ, କେତେବେଳେ ରାଇମୋହନ, ହଁ, ହର ପଟ୍ଟନାୟକ। ହଁ, ଥରେ ମୁଁ ତାକୁ କଲେଜରେ ଭେଟିଥିଲି ନା ଗୋଟେ ଝିଅ ସହିତ, ଏମିତି ଗୋଟେ କଷ ଚଟକଣା ଦେଲି ଯେ।
ଆବେ, ତୁ ଏଇଠି କଣ କରୁଛୁ? ସେପଟୁ ଖୋଜି ଆସିଲି। ଜଲ୍ଦି ଚାଲ, ସଟରଟା ଖୋଲ।
ସାରେ, ଆପଣ ଆକୁ ଚିହ୍ନିଛନ୍ତି?
ଇଏ ତମ ଶଳା। ଏ ହଁ, ସେ କଥା ଛାଡ଼, ତୁ ଜଲ୍ଦି ସଟରଟା ଖୋଲିଲୁ।
ଭାଇନା, ଟିକେ ରୁହ। କଣ କହୁଥିଲେ ସାର୍? ଚଟକଣା?
କାଇଁ ନାଇଁ ତ, ମୋର କିଛି ମନେ ପଡୁନି।
ମନେ ପକା, ମନେ ପକା ମାଷ୍ଟର, ତୋର ସେଦିନ ସେ ଚପଟାଟା ମତେ ବିଷାକ୍ତ କରିଦେଇଛି। ମନେ ପକା, ମନେ ପକା।
ବାବା, ବାବା, ଯାହା ଭଗତ ହେଇଯାଇଛି, ଖାଲି ମତେ ଗ୍ୟାସ୍ ଗୋଟେ ଦେଇଦେ ବାବା।
ଗ୍ୟାସ୍? ଭାଇନା, ଗ୍ୟାସ୍ ନବ? ଗ୍ୟାସ୍ ନବୁ?
ମୋ ବାପାର କଣ ହେଲା?
ଚାଲିଗଲେ।
ଚାଲିଗଲେ? ଏବେ କଣ ହବ?
ଟାଇମରେ ମରୁଛନ୍ତି, କଷ୍ଟ ଲାଗିବନି, ଟେନସନ ନେନି।